ଗୋଟିଏ ଜଙ୍ଗଲରେ ପୁରୁଣା ବସାରେ ରହୁଥିଲେ ଦୁଇ ଭଉଣୀ ରାନୁ ଆଉ ମୀରା। ବାପା ମା କିଛି ବର୍ଷ ପୂର୍ବରୁ ଚାଲିଯାଇଥିଲେ। ସେମାନେ ଯିବା ପରେ ଦୁଇ ଭଉଣୀ ଦୁଇ ଜଣଙ୍କ ମୁହଁକୁ ଚାହିଁ ବଞ୍ଚିଥିଲେ। ଦିନେ ମୀରା ମନ ଖୁସିରେ ବୁଲି ବୁଲି ଘରକୁ ଫେରିଲା। ଏବେ ତୁ ଆସୁଛୁ? ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି, ଆଉ ତୁ ମନ ଖୁସିରେ ବୁଲୁଥା।
ଦିଦି, ମୁଁ ତ ଆସୁଥିଲି, ହେଲେ ବାଟରେ କିଛି ସାଙ୍ଗମାନଙ୍କ ସାଙ୍ଗରେ କଥା ହଉ ହଉ ଡେରି ହେଇଗଲା।
ତୋର କ'ଣ ଅଛି? ତୁ ବୁଲୁଥା ବାସ୍। ଘରେ କିଛି କାମ ହଉ ବା ନ ହଉ, ତୋର କ'ଣ ଯାଏ ଆସେ ଅଛି?
ହଉ ଦିଦି, ତୁ ଆଉ ରାଗେନା, ମୁଁ ଆଉ କୁଆଡ଼େ ବି ଯିବିନି।
ତୋର ଯାହା ଇଚ୍ଛା ତୁ ସେଇଆ କର। ମୁଁ ତୋ ଉପରେ ଜମା ବି ରାଗିବିନି କି ତତେ କିଛି ବି କହିବିନି। ମୀରା ଚୁପଚାପ ଘର ଭିତରେ ଥିବା ତା ମା ବାକ୍ସ ପାଖକୁ ଗଲା। ସେ ବାକ୍ସରୁ ତା ମାର ଗହଣା ବାହାର କରି କହିଲା।
ଦିଦି, ମା ଯେତେବେଳେ ଏ ଗହଣା ପିନ୍ଧୁଥିଲା, ସେ କହୁଥିଲା ଏସବୁ ତମ ଦୁଇ ଜଣଙ୍କର, ତମେ ଦୁଇ ଜଣ ସବୁବେଳେ ଏକାଠି ରହିବ।
ମୀରାର କଥା ଶୁଣି ରାନୁ ମନ ଦୁଃଖ ହେଇଗଲା। ତା ଆଖିରେ ଲୁହ ଆସିଗଲା। ମୀରା, ମୁଁ ତୋ ପାଇଁ ଚିନ୍ତା କରୁଛି। ତୁ ଏମିତି ହଅନି। ଯଦି ତୋର କିଛି ହେଇଯିବ, ତାହେଲେ ମୁଁ ଏକୁଟିଆ କେମିତି ବଞ୍ଚିବି? ଏ ଦୁନିଆ ଆମଠାରୁ ସବୁ କିଛି ନେଇଗଲା। ମୁଁ ଚାହେଁନି ତୋର କିଛି ବି ହଉ।
ଦିଦି, ତୁ ଡରନି, ତୁ ମୋ ପାଖରେ ଥିଲେ ମୋର କିଛି ବି ଅସୁବିଧା ହବନି। ଯଦି ତୁ ମୋ ସହିତ ଅଛୁ, ତାହେଲେ ମୋର କୌଣସି ବିପଦ କିଛି ବି କ୍ଷତି କରିପାରିବନି।
ମୀରାର ଏଭଳି କଥା ଶୁଣି ରାନୁ ଟିକେ ହସିଲା। ସେହି ସମୟରେ ତାଙ୍କ ଘର ବାହାରେ କିଏ ଡାକିବାର ଶୁଣାଗଲା। ରାନୁ ଯାଇ ଦେଖିଲା, ତାଙ୍କ ଦାଦା ଆଉ ଖୁଡ଼ୀ ଆସିଛନ୍ତି।
ଆରେ ରାନୁ, କେମିତି ଅଛୁ ତୁ? ଭାଇ ଭାଉଜ ଯିବା ପରେ ତମମାନଙ୍କୁ କଷ୍ଟ ହଉଥିବ ନା ଚଳିବା ପାଇଁ?
ଆମେ ଭଲରେ ଅଛୁ ଖୁଡ଼ୀ। ଆମ ପାଖରେ ଯାହା ଅଛି ଆମେ ସେଇଥିରେ ଖୁସିରେ ଅଛୁ। ତମେ ଆମ ପାଇଁ ଜମା ବି ବ୍ୟସ୍ତ ହୁଅନି। ଖୁସି ପୁଣି ଏଇ ଭଙ୍ଗା ଘରେ? ତମ ଭାଗର ଜମି ଆମ ନାଁରେ କରିଦିଅ। ଆମେ ତମକୁ ଆମ ସହିତ ରହିବାକୁ ଦେଇଦବୁ। ତମେମାନେ ଖୁସିରେ ରହିବ।
ଏମାନଙ୍କ ଘର ତ ଖରାପ ହେଇଗଲାଣି, ଆଉ ଜମି ବି ବେକାରରେ ପଡ଼ିଛି।
ଆମକୁ କାହାର ସାହାଯ୍ୟ ଦରକାର ନାହିଁ। ସେ ଜମି ଆମ ବାପା ମାଙ୍କର। ଶେଷ ପର୍ଯ୍ୟନ୍ତ ଆମେ ତାକୁ କାହାକୁ ବି ଦବୁନୁ।
ଆରେ ଝିଅ, ସେ ଜମି ତ ପଡ଼ିଆ ପଡ଼ିଛି, ଆଉ ତୁ ତ ହଳ କରିବାକୁ ଯାଇପାରିବୁନୁ ନା। ଦେଖିବୁ, ଦିନେ କାନ୍ଦି କାନ୍ଦି ଆସିବୁ ଆମ ପାଖକୁ, ଆଉ ସେତେବେଳେ ବୁଝିବୁ ସମ୍ପର୍କୀୟକୁ ଏମିତି କହିବାର ଫଳ।
ତାପରେ ଦୁଇ ଜଣ ସେଠାରୁ ପଳେଇଲେ। ସେପଟେ ଘର ଭିତରେ ଥାଇ ଏସବୁ ମୀରା ଶୁଣୁଥିଲା। ତା ମନ ଦୁଃଖ ହେଇଗଲା।
ଦିଦି, ଆମେ କ'ଣ ସତରେ ଏକୁଟିଆ ରହିବା? ସେମାନେ ଆମ ଜମି ନେଇଯିବା ପାଇଁ ଆସିଥିଲେ ନା? ଏବେ କ'ଣ କରିବା?
ହଁ, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି କେହି ଆମ ଜମି ଛୁଇଁ ପାରିବେନି। ତତେ କିଛି ବି ହବାକୁ ଦେବିନି। ରାତିରେ ଚୁଲି ପାଖରେ ବସି ମୀରା ତା ଦିଦିକୁ କହିଲା।
ଦିଦି, ମୁଁ ମାର ଗହଣା ସାଇଜ କରି ବାକ୍ସରେ ରଖିଦେଇଛି। କାଲି ଆମ ଗାଁରେ ମେଳା ହବ, ଆମେ ଯିବା ନା ସେଠିକି ମେଳା ଦେଖିବାକୁ? ଆମର ବି ମନ ଟିକେ ଖୁସି ହେଇଯିବ।
ମୀରା, ଜଙ୍ଗଲର ପକ୍ଷୀମାନେ ଆମକୁ ଦେଖି ହସୁଛନ୍ତି। ସେମାନେ ଭାବୁଛନ୍ତି ଆମେ ମାଗଣା ଖାଦ୍ୟ ପାଇଁ ସେଠିକି ଯାଉଛନ୍ତି।
ଦିଦି, ଆମେ ତ ଠିକ ଅଛନ୍ତି ନା? ଆମେ ତ କାହାରି ସାହାଯ୍ୟ ନେଉନାହାନ୍ତି, ଆମେ କାହିଁକି କାହାକୁ ଡରିବା?
ନା ମୀରା, ଦୁନିଆ ଭାରି ଖରାପ। ଆମକୁ ଦେଖିକି ରହିବାକୁ ପଡ଼ିବ। ଏମିତି କଥା ହେଇ ଦୁଇ ଭଉଣୀ କ'ଣ ଟିକେ ଖାଦ୍ୟ ଖାଇ ରାତିରେ ଶୋଇପଡ଼ିଲେ।
ପରଦିନ ସକାଳ ହେଲା। ଦୁଇ ଭଉଣୀ ଗଲେ ସେମାନଙ୍କ ଜମି ପାଖକୁ। ସେଠି ସେମାନେ ଅଳ୍ପ କିଛି ପରିବା ଚାଷ କରିଥିଲେ।
ଦିଦି, ଜାଣିଛୁ, ଆମେ ଆମ ଜମି ବିକ୍ରି ନ କରି ଭଲ କରିଛନ୍ତି। ଦେଖ, ଆମେ କଷ୍ଟ କରି କେତେ ପରିବା ଫଳେଇଛନ୍ତି। ଏବେ ଆମେ ପରିବାକୁ ବିକ୍ରି କରି ଅଳ୍ପ କିଛି ଦିନ ଆରାମରେ ଚଳିଯିବା।
ହଁ, ତୁ ଠିକ୍ କହୁଛୁ। ଆକୁ ବିକ୍ରି କରି ଅଳ୍ପ କିଛି ଦିନ ଆମେ ଚଳିଯିବା। ହେଲେ କିଛି ଦିନ ପରେ ଆମକୁ କ'ଣ ଗୋଟେ କରିବାକୁ ପଡ଼ିବ।
ଦିଦି, ତୁ ଚିନ୍ତା କରନି। ମୁଁ ମାଟିରେ ଖେଳନା ତିଆରି ଶିଖିଛି, କରିପାରିବି।
କିଛି ଆବଶ୍ୟକ ନାହିଁ ତୋର କାମ କରିବା। ମୁଁ ଜଙ୍ଗଲରେ କିଛି ନା କିଛି କାମ କରି ରୋଜଗାର କରିପାରିବି। ତୁ କେବଳ ଘରେ ରହିବୁ। ଦୁଇ ଭଉଣୀ ଏହିଭଳି କଥା ହେଇ ନିଜ ଜମିରେ କିଛି ସମୟ ବସିଲେ। ତାପରେ ସେମାନେ ଘରକୁ ପଳେଇ ଆସିଲେ। ଏମିତି କିଛି ଦିନ ବିତିଗଲା।
ଦିଦି, ବାପା ଆଉ ମା ବିନା ଏ ଘରଟା ଖାଲି ଖାଲି ଲାଗୁଛି।
ମତେ ବି ଭଲ ଲାଗୁନି। ହେଲେ ତାଙ୍କ ବିନା ଆମକୁ ଏ ଘର, ଜମି ସବୁକୁ ରକ୍ଷା କରିବାକୁ ପଡ଼ିବ। ତା ପରଦିନ ପରିବା ତୋଳିବା ପାଇଁ ଦୁଇ ଭଉଣୀ ଯାଇ ନିଜ ଜମିରେ ପହଞ୍ଚିଲେ।
ଦିଦି, ଏ ଖୁଣ୍ଟ କୋଉଠୁ ଆସିଲା? ଜମି ମଝିରେ କାଲି ତ ନଥିଲା।
ହଁ, ଇଏ ଆମ ଦାଦା ଖୁଡ଼ିଙ୍କ ଛଡ଼ା କିଏ କରିପାରିବ? ସେ ଆମ ଜମିକୁ ବାଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏମିତି କରିଛନ୍ତି। ଏତିକି ବେଳେ ଦାଦା ଖୁଡ଼ି ଆସି ସେଠାରେ ପହଞ୍ଚିଲେ। ସେମାନେ ଭାରି ଖୁସି ଥିଲେ।
ଆରେ, ଡରୁଛ କି? ଆମେ ତମକୁ ସାହାଯ୍ୟ କରିବୁ ବୋଲି ଆସିଛୁ। ତମ ବାପା ମାଙ୍କ ପରେ ତ ଜମିକୁ ଦେଖା ରଖା କରିବାକୁ ପଡ଼ିବ। ତମେ ମାନେ ତ କରିପାରିବନି।
ଖୁଡ଼ି, ତମର କୌଣସି ସାହାଯ୍ୟର ଆବଶ୍ୟକ ନାହିଁ। ଏ ଜମି ଆମର, ଆମେ କାହାକୁ ବି ଦେବୁନୁ। ଆରେ ଝିଅ, ଏ ଜମି ତ ଆମର, ଆମେ ତ ଏକାଠି ଥିଲେ ନା।
ଖୁଡ଼ି, ସେଇଥିପାଇଁ ତ ତମେ ଆମକୁ ଏକୁଟିଆ କରିଦେଲ। ଆଉ ଏବେ ଆମର ଜମି ନେବାକୁ ଆସିଛ। ଯାଅ, ଆମେ କାହାରିକୁ ବି ଡରିନୁ। ଆମ ଜମି ଆମେ କାହିଁକି ତମକୁ ଦେବୁ? ଠିକ ଅଛି ଝିଅ, ଜମି ନ ଦିଅ, ଚାଲ ରାଜାଙ୍କ ପାଖକୁ, ସେ ଠିକ ବୁଝିବେ ଜମି କାହାର।
ମହାରାଜ, ଆମକୁ ନ୍ୟାୟ ଦିଅ। ଆମ ଦାଦା ଖୁଡ଼ି ଆମ ଜମି ଆମଠାରୁ ଛଡ଼େଇ ନେବାକୁ ବସିଛନ୍ତି।
ଆମେ ଅନାଥ ବୋଲି ଜୋର କରି ଆମ ଅଧିକାର ଛଡ଼େଇ ନେଉଛନ୍ତି। ଦୟାକରି ଆମକୁ ସାହାଯ୍ୟ କରନ୍ତୁ ମହାରାଜ।
ଆରେ ଜଗୁ, ତୁ ଏମିତି କାହିଁକି କରୁଛୁ? ସେମାନେ ପରା ତୋର ଝିଆରୀ। ଏମିତି ହେଲେ ମୁଁ ତତେ ଜଙ୍ଗଲରୁ ବାହାର କରିଦେବି, ବୁଝିଲୁ?
ମହାରାଜ, ଏ ଦୁଇ ଭଉଣୀ ମିଛ କହୁଛନ୍ତି। ଏ ଜମି ଆମର।
ଏ ଛୁଆମାନଙ୍କୁ ଆମେ ଛୋଟରୁ ଜାଣିଛୁ, ଏମାନେ ମିଛ କହୁନାହାନ୍ତି। ଏ ଜଗୁ ଆଉ ତା ସ୍ତ୍ରୀ ଭାରି ଠକ। ଜଗୁ, ଏଥର ତତେ ଛାଡ଼ିଦେଲି, ଆଉ କେବେ ବି ଏ ଛୁଆମାନଙ୍କୁ ହଇରାଣ କରିବୁନି। ଜଗୁ ଓ ତା ସ୍ତ୍ରୀ ସେଠାରୁ ପଳେଇଲେ। ମୀରା ଓ ରାନୁ ନିଜ ଘରେ ଖୁସିରେ ରହିଲେ।
ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।